ନମସ୍କାର। ଗଣଶିକ୍ଷା ବିଭାଗର ଏକ ବଡ଼ ଅସଫଳତା, ଆଜି ଏହି ବିଷୟରେ ଆମେ କଥା ହେବା। ଆଉ ଏ ବିଷୟ ଆଜି ଯାହା ରାଜନୈତିକ ଚର୍ଚ୍ଚା ଠାରୁ ଅଧିକ ଭୟଙ୍କର ହୋଇଛି। ଏହା ସିଧାସଳଖ ଭାବରେ ଆମ ପିଲାମାନଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି। ପ୍ରଶ୍ନ, ଏହା ସରକାର ଶିକ୍ଷାକୁ ସଂଶୋଧନ କରୁଛନ୍ତି ନା ଶିକ୍ଷାକୁ ସଙ୍କଟରେ ପକାଉଛନ୍ତି? ଦର୍ଶକ ବନ୍ଧୁ, ଏପ୍ରିଲ 1ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଅନେକ ବିଦ୍ୟାଳୟରେ ପିଲାମାନଙ୍କ ହାତରେ ସମ୍ପୂର୍ଣ୍ଣ ପାଠ୍ୟପୁସ୍ତକ ନାହିଁ। ଏହା କୌଣସି ସାଧାରଣ ବିଳମ୍ବ ନୁହେଁ, ଏହା ଏକ ପ୍ରଣାଳୀଗତ ଅସଫଳତା। ସରକାର ନିଷ୍ପତ୍ତି ନେଲେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବହି ପରିବର୍ତ୍ତନ ହେବ। ଶୁଣିବାକୁ ଭଲ, ନୂଆ ଶିକ୍ଷା, ନୂଆ ଭବିଷ୍ୟତ। କିନ୍ତୁ ଯେଉଁଠି ପ୍ରସ୍ତୁତି ନାହିଁ, ସେଠି ପରିବର୍ତ୍ତନ ହେଉଛି ଧ୍ୱଂସ ସମାନ। ତେଣୁ ପୂର୍ବପକ୍ଷ ବା ଆମ ତରଫରୁ କିଛି ପ୍ରଶ୍ନ ସରକାରଙ୍କ ପାଇଁ ରହିବ। ପ୍ରଶ୍ନ ନମ୍ବର 1, ଯେତେବେଳେ ସମସ୍ତ ବହି ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଗଲା, ସେତେବେଳେ କ'ଣ ଛପା ପାଇଁ ପ୍ରସ୍ତୁତି ହୋଇନଥିଲା କି? ପ୍ରଶ୍ନ ନମ୍ବର 2, ଲଜିଷ୍ଟିକ ପ୍ଲାନ୍ କ'ଣ ଥିଲା? ସେପରି ପ୍ରଶ୍ନ ନମ୍ବର 3, ପିଲାମାନଙ୍କର ପଢା କେମିତି ଚାଲିବ, ତାର ବିକଳ୍ପ ବ୍ୟବସ୍ଥା କ'ଣ? ଏସବୁର ଉତ୍ତର ନାହିଁ। ଦର୍ଶକ ବନ୍ଧୁ, ପାଠ୍ୟପୁସ୍ତକ ଛପା ଦାୟିତ୍ୱ ଥିଲା ଟିବିପିଏମ୍ ପାଖରେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ସଂସ୍ଥାର ନିଜସ୍ୱ ପ୍ରିଣ୍ଟିଂ ବ୍ୟବସ୍ଥା ନାହିଁ। ସେମାନେ ବାହାର ପ୍ରିଣ୍ଟର ଉପରେ ନିର୍ଭର କରୁଛନ୍ତି। 110 ଜଣ ପ୍ରିଣ୍ଟରକୁ କାମ ଦିଆଗଲା, କିନ୍ତୁ କାମ କେବେ ଆରମ୍ଭ ହେଲା? ଜାନୁଆରୀ ଶେଷ ସପ୍ତାହରେ। ଯେଉଁଠି ନଭେମ୍ବରରୁ କାମ ଆରମ୍ଭ ହେବାର ଥିଲା, ସେଠି କାମ ଆରମ୍ଭ ହେଲା ଜାନୁଆରୀରେ। ତେବେ ପ୍ରଶ୍ନ ହେଉଛି, ଏତେ ବିଳମ୍ବ ପାଇଁ ଦାୟୀ କିଏ? ଏହା କେବଳ ଏକ ଟେକ୍ନିକାଲ ଭୁଲ ନୁହେଁ, ଏହା ଏକ ପ୍ରଶାସନିକ ଅସଫଳତା। ଆଉ ଏକ ଭୟଙ୍କର ସତ୍ୟ ହେଉଛି, ରାଜ୍ୟରେ ମୋଟ 3 କୋଟି ପାଠ୍ୟପୁସ୍ତକ ଛପା ହେବାକୁ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ମାତ୍ର 2 କୋଟି ଛପା ହେଉଛି, ଅର୍ଥାତ୍ ଆହୁରି କୋଟିଏ ବହି ଅଭାବ ଅଛି। ତେବେ ପ୍ରଶ୍ନ, ପିଲା ପଢିବେ କେମିତି? ଶିକ୍ଷକମାନେ ଏବେ ଅସହାୟ, ବିଦ୍ୟାଳୟ ପ୍ରଶାସନ ଅସ୍ତବ୍ୟସ୍ତ, ଅଭିଭାବକମାନେ ଚିନ୍ତିତ ଏବଂ ସରକାର ନୀରବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସସିଇଆରଟି ବହିକୁ ଅନୁବାଦ କରି ଛପା ଯାଉଛି। ଏହା ନିଜେ ଏକ ଜଟିଳ ପ୍ରକ୍ରିୟା। ଅନୁବାଦରେ ତ୍ରୁଟି ହେବା ସମ୍ଭାବନା ଅଧିକ। ଅର୍ଥ ବିକୃତି ହେଲେ ପିଲାମାନଙ୍କ ମୂଳ ଧାରଣା ଭୁଲ ହେବ ବା ବେସମେଣ୍ଟ ଭୁଲ ହେବ। ତେବେ ପ୍ରଶ୍ନ, ସରକାର ପିଲାଙ୍କୁ ଶିକ୍ଷା ଦେଉଛି ନା ଅନୁଭବର ପରୀକ୍ଷା କରୁଛି? ଏହା ଏକ ଏକ୍ସପରିମେଣ୍ଟ ନୁହେଁ, ଏହା ଏକ ପିଢ଼ିର ଭବିଷ୍ୟତ। ତିନି ପର୍ଯ୍ୟାୟରେ ବହି ବଣ୍ଟନ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ସେଟ୍ ନାହିଁ। ପିଲାମାନେ ଅଧା ପାଠ ପଢୁଛନ୍ତି, ଅଧା ଛାଡ଼ି ଦେଉଛନ୍ତି। ଏହା ଶିକ୍ଷା ନୁହେଁ, ଏହା ହେଉଛି ଅବ୍ୟବସ୍ଥା। ଏହି ସମସ୍ୟା କେବଳ ଆଜିର ନୁହେଁ, ଆଗାମୀ ପରୀକ୍ଷା, ଆଗାମୀ କ୍ୟାରିୟର, ଆଗାମୀ ଜୀବନକୁ ପ୍ରଭାବିତ କରିବ। ଆଉ ଏକ ପ୍ରଶ୍ନ, ଗଣଶିକ୍ଷା ମନ୍ତ୍ରୀ ଆମର ଏବେ କେଉଁଠି ଅଛନ୍ତି? କାହିଁକି ଏ ବିଷୟରେ ସ୍ପଷ୍ଟ ଉତ୍ତର ଦେଉନାହାନ୍ତି? କାହିଁକି ଦାୟିତ୍ୱ ନେବାକୁ କେହି ଆଗକୁ ଆସୁନାହାନ୍ତି? ଯେତେବେଳେ ଆଗେ ଗୋଟେ ପୋଲ ଭାଙ୍ଗିଯାଏ, ତେବେ ତଦନ୍ତ ହୁଏ। ଯେତେବେଳେ ରାସ୍ତା ଭାଙ୍ଗିଯାଏ, ଅଭିଯୋଗ ହୁଏ। ଯେତେବେଳେ ଶିକ୍ଷା ବ୍ୟବସ୍ଥା ଭାଙ୍ଗିଯାଏ, ତେବେ ଭବିଷ୍ୟତ ଅନ୍ଧକାରକୁ ଯାଏ। ଏହା କେବଳ ଏକ ପଲିସିର ଫେଲୁଅର ନୁହେଁ, ଏହା ଏକ ମାନବିକ ସଙ୍କଟ। ଏହା ଗାଁର ସେଇ ଛୋଟ ପିଲାଙ୍କ କଥା, ଯେଉଁଠି ପିଲା ବହି ପାଇଁ ଆଜି ବି ଅପେକ୍ଷା କରିଛି। ଆଜି ସେଇ ପିତାମାତାଙ୍କ କଥା, ଯେଉଁମାନେ ପିଲାର ଭବିଷ୍ୟତ ନେଇ ଚିନ୍ତିତ ଅଛନ୍ତି। ସରକାର ବଦଳାଇବାକୁ ଚାହୁଁଛି, ଠିକ ଅଛି, କିନ୍ତୁ ପ୍ରଶ୍ନ, ପ୍ରସ୍ତୁତି ବିନା ବଦଳାଇବା କ'ଣ ଠିକ କଥା କି? ଏହା ଏକ ରିଫର୍ମ ନୁହେଁ, ଏହା ଏକ ରିସ୍କ। ଆଜି ଆବଶ୍ୟକ ଜବାବଦିହିତା, କେବଳ ଘୋଷଣା ନୁହେଁ, କାର୍ଯ୍ୟାନୁଷ୍ଠାନ। କେବଳ ପ୍ରତିଶ୍ରୁତି ନୁହେଁ, ପରିଣାମର ଆବଶ୍ୟକତା ଅଛି। ପିଲାମାନେ ପଲିଟିକ୍ସ ବୁଝୁନାହାନ୍ତି କି ବୁଝନ୍ତି ବି ନାହିଁ, ସେମାନେ କେବଳ ପଢିବାକୁ ଚାହାନ୍ତି। ସେଥିପାଇଁ ଶେଷରେ ଗୋଟିଏ ସିଧା ପ୍ରଶ୍ନ, ସରକାର ପିଲାମାନଙ୍କ ଭବିଷ୍ୟତ ସହ ଖେଳୁଛନ୍ତି କି? ତ ଏ ନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ,